ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସାମବେଦ ଭକ୍ତିକାଣ୍ଡ ଅଧ୍ୟୟନ କରୁଛି। ତ ଆଜି ଦେଖନ୍ତୁ, ଆମେ ଏ ବିଷୟ ଅଧ୍ୟୟନ କରିବା। मनुष्य को पुरुषार्थी होकर ही ईश्वर परमेश्वर का आह्वान करना चाहिए, अकर्मण्य की प्रार्थना वह नहीं सुनता। ଅର୍ଥାତ୍ ଏ ଜାଗାରେ କହୁଛନ୍ତି, पुरुषार्थी होकर ही परमेश्वर की आह्वान करना चाहिए, प्रार्थना करना चाहिए। अकर्मण्य की प्रार्थना वो सुनता नहीं है। इसलिए ଆମ୍ଭକୁ କ'ଣ କରିବା ପଡ଼ିବ? ପୁରୁଷାର୍ଥ କରିବା, ନିଜର କର୍ମ କରିବା, ନିଜର କର୍ତ୍ତବ୍ୟ କରିବା, ତାପରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ତାହେଲେ ଈଶ୍ୱର ଶୁଣିବେ, ନହେଲେ ଶୁଣିକି ସୁଦ୍ଧା ଆମ୍ଭକୁ ଫଳ ଦେବେ ନାହିଁ। ବହୁତ ଲୋକମାନେ କୁହନ୍ତି, ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଗୋଟେ ମାସରେ ମୋର 50,000 ଟଙ୍କା ଉପାର୍ଜନ ହୋଇଯାଉ, କିନ୍ତୁ ହେଲାନି ବୋଲିକି କୁହନ୍ତି। ମୁଁ ଚାହୁଁଛି ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଈଶ୍ୱରକୁ ପ୍ରାର୍ଥନା କଲି, କିନ୍ତୁ ତାହା ହେଲାନି। ଏପରି ଭାବରେ ଅନେକ ଗୁଡ଼ିଏ ବିଷୟ ନେଇକି ଈଶ୍ୱରଙ୍କୁ ପ୍ରାର୍ଥନା କଲି, କିନ୍ତୁ ତାହା ଈଶ୍ୱର କଲେ ନାହିଁ ବୋଲିକି ସେହି ଲୋକମାନେ କୁହନ୍ତି। ଈଶ୍ୱର ସେଥିପାଇଁ ଏଇ ପୃଷ୍ଠରେ ଆଦେଶ ଦେଉଛନ୍ତି ଯେ ତୁମେ ପୁରୁଷାର୍ଥ ନ କଲେ ତୁମକୁ ମୁଁ ଫଳ ଦେବି ନାହିଁ, ତୁମର ପ୍ରାର୍ଥନା ଶୁଣାଯିବ ନାହିଁ ବୋଲିକି କହୁଛନ୍ତି। ଅର୍ଥାତ୍ ଗୋଟେ ବ୍ୟକ୍ତିର ସାଇକେଲର ଚେନ୍ ଖୋଲି ଯାଇଅଛି, ସେ ବଳବାନ ଅଛି ଓ ତାର ସାମର୍ଥ୍ୟ ଅଛି, ସେ ଚେନ୍ ଲଗେଇ ପାରିବ, କିନ୍ତୁ ସେ ଲଗାଉନି ଓ ଗୋଟେ ବାବୁକୁ କହୁଛି, ଏଇ ଏପଟେ ଆସିଲୁ, ଏ ଚେନ୍ଟା ଲଗା। ତ ସେ ଲୋକଟା କ'ଣ ଲଗେଇବ କି? ମୂର୍ଖ ଲୋକଟା, ସେ ଲଗେଇ ପାରିବ,
କିନ୍ତୁ ଜ୍ଞାନୀ ଲୋକ ଲଗେଇବନି।
ଓ ସେ ନ ଲଗେଇକି ମୋତେ ଆଦେଶ ଦେଉଛି ବୋଲିକି ଭାବିବ ଓ ମୁଁ କରିବିନି ବୋଲିକି ସେ କହିବ ଓ ଚାଲିଯିବ। ଠିକ୍ ସେହିପରି ଭାବରେ ଈଶ୍ୱର କୁହନ୍ତି, ତୁମେ ପୁରୁଷାର୍ଥ କର, ତାପରେ ତୁମର ପ୍ରାର୍ଥନା ଶୁଣାଇବ, ବିନା ପୁରୁଷାର୍ଥରେ କରେଇବେନି। ଆଜି ପାଇଁକି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।